ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ମୁଁ କହିଥିଲି ଆମେ ଇତିହାସ ପ୍ରବନ୍ଧର ପ୍ରଶ୍ନୋତ୍ତର ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ ବୋଲି। ଆଜି ତାହେଲେ ଆଲୋଚନା କରିବା। ଆଉ ପ୍ରଥମ ପ୍ରଶ୍ନ ଯେଉଁ ରହିଛି ଇତିହାସ ପ୍ରବନ୍ଧର ପ୍ରଶ୍ନାବଳୀର ଯେଉଁ କ ନମ୍ବର ପ୍ରଶ୍ନ ରହିଛି, ତାହା ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ସଂକ୍ଷିପ୍ତ ଉତ୍ତରମୂଳକ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏକୁ ତୁମକୁ ବାଛିବାକୁ ପଡ଼ିବ ଆଉ ତାର ଉତ୍ତର ଦେବାକୁ ପଡ଼ିବ। ଏଇଟା ପାଞ୍ଚଟା ପଡ଼େ, ପାଞ୍ଚଟାରୁ ପାଞ୍ଚଟା କରିବାକୁ ପଡ଼ିବ। ସବୁ ପାଠ ଭିତରୁ ପାଞ୍ଚଟା ପ୍ରଶ୍ନ ଆସେ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ, ଆଉ ପାଞ୍ଚଟା ଯାକ ସବୁ କରିବାକୁ ପଡ଼ିବ। ଏଥିରେ ଥାଏ 5 ମାର୍କ। ତେବେ ଆରମ୍ଭ କରିବା ଆଲୋଚନା ଆମର। ପ୍ରତ୍ୟେକ ପ୍ରଶ୍ନର ଉତ୍ତରର ମୂଲ୍ୟ ହେଉଛି 1, ଆଉ ପାଞ୍ଚଟି ପ୍ରଶ୍ନର ଉତ୍ତରର ମୂଲ୍ୟ 5। ତେବେ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ପ୍ରଥମେ ବହିରେ ଆମେ ଆଲୋଚନା କରିଦେବା। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଅପସନ୍ ସବୁ ରହିଛି ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ଏଇ ସବୁ ଭିତରୁ ସଠିକ ଉତ୍ତରଟି ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ ହେଉଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଅପସନ୍ ସବୁ ରହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଏହାର ଉତ୍ତରଟି ହେଉଛି ପ୍ରଥମ ଅପସନ୍, ଆଉ ସେ ଅପସନ୍ଟି ମଧ୍ୟ ହେଉଛି ପ୍ରଥମ। ପ୍ରଥମ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଅପସନ୍ ସବୁ ରହିଛି ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ଏହାର ସଠିକ ଉତ୍ତରଟି ହେଉଛି ଏକ ଶ୍ରେଣୀ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ରହିଥାଏ? ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ରହିଥାଏ? ଅପସନ୍ ସବୁ ରହୁଛି ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ଏହାର ସଠିକ ଉତ୍ତର ହେଉଛି ମନୁଷ୍ୟ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ, ଦୂରେଇ ଗଲେ ତମେ, ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଆଉ ଅପସନ୍ ସବୁ ହେଉଛି ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଏହିସବୁ ମଧ୍ୟରୁ ସଠିକ ଉତ୍ତର ହେଉଛି ଅନନ୍ତ ଅତୀତ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ପାଦମୂଳରୁ ନିମ୍ନ ଦେଶକୁ ଗଲେ କ'ଣ ଦେଖିପାରିବ? ଅପସନ୍ ସବୁ ହେଉଛି ନରକଙ୍କାଳ, ଦୁଃଖ, ମନ, ପୃଥିବୀ। ଆଉ ଏହାର ଉତ୍ତର ହେଉଛି ନରକଙ୍କାଳ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କ ହୃତ୍କମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ ବା ହୃତ୍ସ୍ପନ୍ଦନ ବଢ଼ିଯାଏ? ଆଉ ଏହାର ସବୁ ଅପସନ୍ ଯେଉଁ ରହିଛି ସେଗୁଡ଼ିକ ହେଲା ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ। ଫରାସୀ ରାଷ୍ଟ୍ର ବିପ୍ଳବ 3 ନମ୍ବର ଅପସନ୍ଟା। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଅପସନ୍ ସବୁ ହେଉଛି ସାମ୍ପ୍ରତିକ, ଅତୀତ, ଭାବାନ୍ତର, କାଳାନ୍ତର। ସଠିକ ଉତ୍ତରଟି ହେଉଛି ଅତୀତ ମଣିଷର, ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ ବର୍ତ୍ତମାନ ମଣିଷ ସମାଜ ଦେହରେ। ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ସତ୍ୟ, ମିଥ୍ୟା, ପାପ, ପୁଣ୍ୟ, ଏହି ଚାରୋଟି ଅପସନ୍ ରହିଛି। ଆଉ ଏହାର ଉତ୍ତରଟି ହେଉଛି ସତ୍ୟ। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଚାରୋଟି ଅପସନ୍ ଯେଉଁ ଅଛି ସେଗୁଡ଼ିକ ହେଲା 1, 2, ଭିନ୍ନ, ବିଭିନ୍ନ। ଏଇ ଚାରୋଟି ଅପସନ୍ ରହିଛି, 1, 2, ଭିନ୍ନ, ବିଭିନ୍ନ। ଆଉ ପ୍ରଥମ ଅପସନ୍ 1 ଅପସନ୍ଟି ହେଉଛି ସଠିକ ଉତ୍ତର। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ।
ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ଭାବ, ଅର୍ଥ, କାମ, ମୋକ୍ଷ। ଚାରୋଟି ଅପସନ୍ ଭିତରୁ ଉତ୍ତରଟି ହେଉଛି ଅର୍ଥ ଶୂନ୍ୟ ନୁହେଁ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ଦ୍ୱିତୀୟ ଅପସନ୍ ଅର୍ଥଟି ହେଉଛି ଏହାର ଉତ୍ତର। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ, ଏଇ ଚାରୋଟି ଅପସନ୍ ରହିଛି। ଆଉ ଇତିହାସ, ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ପ୍ରଥମ ଅପସନ୍ଟି ହେଉଛି ଠିକ୍। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଆତ୍ମଜୀବନୀ, ଆତ୍ମଚରିତ, ଆତ୍ମଜୀବନୀ, ଜୀବନଚରିତ, ଆତ୍ମଲିପି, ଜୀବନାୟନ। ଏଇ ଚାରୋଟି ଅପସନ୍ ମଧ୍ୟରୁ ଉତ୍ତରଟି ହେଉଛି ଜୀବନ ଚରିତ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଆଇମା ଗଳ୍ପ, ଅସୁରୁଣୀ ଗଳ୍ପ, ଅସୁର ଅସୁରୁଣୀ ଗଳ୍ପ, ଗାଲ ଗଳ୍ପ, ଗ୍ରାମ୍ୟ ଗଳ୍ପ। ଉତ୍ତରଟି ହେଉଛି ଗ୍ରାମ୍ୟ ଗଳ୍ପ। ଆମ୍ଭମାନଙ୍କ ଦେଶର ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଭାବନା, କଳ୍ପନା, ସ୍ୱପ୍ନ, ବାସ୍ତବତା। କଳ୍ପନାର ମାତ୍ରା ଅଧିକ। ଆମର ଦେଶର ଇତିହାସ ବର୍ଣ୍ଣନା ବେଳେ କଳ୍ପନାର ମାତ୍ରା ହିଁ ସର୍ବାଧିକ। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। ଏଇ ଚାରୋଟି ଶାସ୍ତ୍ର ଭିତରୁ କେଉଁ ଶାସ୍ତ୍ରଟି ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ତାହା ହେଉଛି ଚିକିତ୍ସା ଶାସ୍ତ୍ର। ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡେସ୍ ବୋଲି କୁହାଯାଏ। କଳ୍ପନା, ସମଷ୍ଟି, ପୁରାଣ ବର୍ଣ୍ଣନା। ଚାରୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତର ହେଉଛି ସମଷ୍ଟି। ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। 2 ନମ୍ବର ଅପସନ୍ ସମଷ୍ଟି ହେଉଛି ସଠିକ ଉତ୍ତର। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟ, ତୁଳନା, ବିଚାର, ବାସ୍ତବତା। ଚାରୋଟି ଅପସନ୍ ଆଉ ଉତ୍ତର ହେଉଛି ସୌସାଦୃଶ୍ୟ। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। ପଢ଼ିଲା ବେଳେ ବି କହିଥିଲି। ଆଉ ଏହାର ଉତ୍ତରଟି ହେଉଛି ଦୃଷ୍ଟାନ୍ତ ଶିକ୍ଷା। ଦୃଷ୍ଟାନ୍ତ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ, କାଳ୍ପନିକ। ପତନ କଥାଟି କାହାର ମସ୍ତକରେ ସ୍ପଷ୍ଟ ଭାବରେ ବା ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ଅହଙ୍କାରୀ ବ୍ୟକ୍ତିର ମସ୍ତକରେ ପତନ କଥାଟି ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି। ଆଉ ପ୍ରଥମ ଅପସନ୍ ଅହଙ୍କାରୀ ହେଉଛି ସଠିକ ଉତ୍ତର। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଧାର୍ମିକ, ବିଶ୍ୱାସୀ, ଅପରିଣାମଦର୍ଶୀ, ପାରଦର୍ଶୀ। ଏଇ ଚାରୋଟି ଅପସନ୍ ମଧ୍ୟରୁ ଉତ୍ତରଟି ହେଉଛି ଅପରିଣାମଦର୍ଶୀ ବ୍ୟକ୍ତି ବା ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହେଇଥାଏ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଅପସନ୍ ସବୁ ଅଛି ବେଦ, ଇତିହାସ, ବାଇବେଲ, କୋରାନ। ଇତିହାସ ହେଉଛି ଦ୍ୱିତୀୟ ଶିକ୍ଷକ ବୋଲି ଲେଖକ କହିଛନ୍ତି। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଈଶ୍ୱର, ପରମ ପିତା, ମହାପୁରୁଷ, ଅସୁର। ଚାରୋଟି ଅପସନ୍ ଭିତରୁ ଉତ୍ତରଟି ହେଉଛି ମହାପୁରୁଷ। ମହାପୁରୁଷଙ୍କୁ ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ ଅନେକ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ? ପିତା, ମାତା, ଭ୍ରାତା, ଦାତା। ଏଇ ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି ହେଉଛି ପିତା। ଅତୀତର ସନ୍ତାନ, ଅତୀତରେ ଯିଏ ସନ୍ତାନ ଥିଲା ବର୍ତ୍ତମାନ ସେ ପିତା, ପିତା ରୂପରେ ଦଣ୍ଡାୟମାନ। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ଚାରୋଟି ଅପସନ୍ ଭିତରୁ ବିଧାତାଙ୍କ ଅପସନ୍ଟି ହେଉଛି ଠିକ୍। ଆଉ ବିଧାତାଙ୍କର କାର୍ଯ୍ୟ କଦାପି ଅସମ୍ପନ୍ନ ହୋଇ ରହିବ ନାହିଁ। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକ, ନିରକ୍ଷର, ସାକ୍ଷର, ଅଯୋଗ୍ୟ ଲୋକ। ଏ ଚାରୋଟି ଅପସନ୍ ରହିଛି। ଆଉ ଉତ୍ତର ହେଉଛି ଯୋଗ୍ୟ ଲୋକ। ବିଧାତା ଯୋଗ୍ୟ ଲୋକକୁ ଉଚ୍ଚ ଅଧିକାର ଦେଇଥାନ୍ତି। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ସରଳ, ବିକୃତ, ଅବସନ୍ନ, ନିଜସ୍ୱ। ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ଦ୍ୱିତୀୟ ଅପସନ୍ଟି ହେଉଛି ବା ବିକୃତ ଯେଉଁ ଦେଇଛି, ତାହା ହିଁ ହେଉଛି ଠିକ୍। ଆମର MCQ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା ସରିଲା। ଏଇଟା ବହିର ସରିଲା। ଆମେ ଏବେ ଆଲୋଚନା କରିବା ଆମର ଯେଉଁ ସିଲାବସ୍, ସରି, ସାମ୍ପୁଲ ପେପର ରହିଛି, ତାର ଉତ୍ତର ପ୍ରାୟ ଏକାପରି ରହିଛି। ଏବେ ଆଲୋଚନା କରାଯାଇଛି, ତୁମେ ଜାଣିପାରିବ। ମୁଁ ପ୍ରଶ୍ନ ପଢ଼ୁ ପଢ଼ୁ ବି ତାର କେତୋଟି ଉତ୍ତର ତୁମେମାନେ ଦେଇପାରିବ ବୋଲି ଭାବୁଛି। ତେବେ ଆଲୋଚନା କରିଦେବା। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଆଇମା ଗଳ୍ପ, ଅସୁର ଅସୁରୁଣୀ ଗଳ୍ପ, ଗାଲ ଗଳ୍ପ, ଗ୍ରାମ୍ୟ ଗଳ୍ପ। ଉତ୍ତର ହେଉଛି, ଏବେ କହିଥିଲି, ଗ୍ରାମ୍ୟ ଗଳ୍ପ। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। ଚିକିତ୍ସା। ଇତିହାସକୁ କେତେ ଗୁଡ଼ିଏ ଘଟଣାର କ'ଣ ବୋଲି କୁହାଯାଏ? କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା। ଆଉ ଏହାର ଉତ୍ତର ହେଉଛି ସମଷ୍ଟି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟ, ତୁଳନା, ବିଚାର, ବାସ୍ତବତା। ସୌସାଦୃଶ୍ୟ। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ, କାଳ୍ପନିକ। ଅହଙ୍କାରୀ ଅପସନଟି ହେଉଛି ଠିକ୍। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଇତିହାସ, ବେଦ, ବାଇବେଲ, କୋରାନ। ଇତିହାସ ଅପସନଟି ଠିକ୍। ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ? ପିତା, ମାତା, ଭ୍ରାତା, ଦାତା। ପିତା ଅପସନଟି ହେଉଛି ଠିକ୍। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ବିଧାତାଙ୍କର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକ, ନିରକ୍ଷର, ସାକ୍ଷର, ଅଯୋଗ୍ୟ ଲୋକ। ଯୋଗ୍ୟ ଲୋକକୁ ସବୁବେଳେ ବିଧାତା ଉଚ୍ଚ ଅଧିକାର ଦିଅନ୍ତି। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ସରଳ, ବିକୃତ, ଅବସନ୍ନ, ନିଜସ୍ୱ। ବିକୃତ ଅନୁରାଗ ହସ୍ତରୁ ଈଶ୍ୱର ଆମ୍ଭମାନଙ୍କ ଦେଶକୁ ରକ୍ଷା କରନ୍ତୁ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ତତ୍ତ୍ୱ ନିରୂପଣ ପ୍ରୟାସ। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ପ୍ରଥମ ଶ୍ରେଣୀର ମନୁଷ୍ୟ। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଏକ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ରହିଥାଏ? ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ, ମନୁଷ୍ୟ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ? ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଅନନ୍ତ ଅତୀତ ହେଉଛି ଠିକ ଉତ୍ତର। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ନରକଙ୍କାଳ, ଦୁଃଖ, ମନ, ପୃଥିବୀ। ନରକଙ୍କାଳ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। ଉତ୍ତରଟି ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ। ମାନବର ପ୍ରକୃତ ଉନ୍ନତି କାହା ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। ସତ୍ୟ ସାଙ୍ଗରେ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା କ'ଣ ଶୂନ୍ୟ ନୁହେଁ? ଭାବ, ଅର୍ଥ, କାମ, ମୋକ୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅର୍ଥ। ଅର୍ଥ ଶୂନ୍ୟ ନୁହେଁ ଜଗତର କୌଣସି ବି ଘଟଣା। ତେବେ ଆମର ସାମ୍ପୁଲ ପେପରର ବି ଆମେ MCQ question ଗୁଡ଼ିକ ଯେତିକି ଥିଲା, ତାର ଉତ୍ତର ବିଷୟରେ ଆମେ ସବୁ ଆଲୋଚନା କରିଦେଲେ। ପରବର୍ତ୍ତୀ ସମୟରେ ଆମର ଯେଉଁ ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ବା ଏକମାର୍କିଆ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ତେବେ ଆଜିର ଭିଡ଼ିଓ ଅଧିକ ଲମ୍ବା ହେଇଯିବ, ତେଣୁ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ଟି ନିହାତି କରିବ, ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ବି ଜାଣିପାରିବେ। ଆଉ ସବସ୍କ୍ରାଇବ୍ କରିନଥିବ ଯଦି ଏ ଚ୍ୟାନେଲକୁ, ସବସ୍କ୍ରାଇବ୍ ଟିକେ ନିହାତି କରିଦେବ, କାରଣ ମୋର ନୂଆ ନୂଆ ଭିଡ଼ିଓ ଯେତିକି ଯାଉଥିବ ବା ପୁରୁଣା ଭିଡ଼ିଓ ସବୁ ମୁଁ ଯେତିକି ଛାଡ଼ି ସାରିଛି, ସେସବୁ ତୁମେ ଦେଖିପାରିବ। ଆଉ କମେଣ୍ଟ ବକ୍ସରେ ଲେଖିବ ତୁମର ସୁବିଧା ଅସୁବିଧା। ବାରମ୍ବାର କହିଲେ ବି ଲେଖୁନାହଁ, ବୋଧହୁଏ ସବୁ ବୁଝି ଯାଉଛ ବୋଲି ମୁଁ ସନ୍ଦିହାନ ହେଇ, ବୁଝୁଛ ନା ନାହିଁ ଏଇ ବିଷୟରେ ମାନେ ମୁଁ ଜାଣିପାରୁନାହିଁ, ବୋଧହୁଏ ବୁଝି ଯାଉଛ। ଯାହା ବି ହଉ, ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ହେବ।